ଯାଜପୁର କଳିଙ୍ଗ ନଗରରେ ମାତିଛନ୍ତି ଜମି ଲୁଟେରା। ଶିଳ୍ପ ସଂସ୍ଥାକୁ ବିକି ଦେଇଛନ୍ତି ଏକର ଏକର ସରକାରୀ ଜମି, ଯାହାକୁ ନେଇ ଆରଟିଆଇରେ ତଥ୍ୟ ମାଗିବା ପରେ ଇଡ୍କୋ ଅଧିକାରୀ ଏହାକୁ ଦେଇପାରୁନାହାନ୍ତି। ଏ ଘଟଣା ମନରୁ ଲିଭି ନଥିବା ବେଳେ କଳିଙ୍ଗ ନଗରରେ ଆଉ ଏକ ଘଟଣାକୁ ନେଇ ଚର୍ଚ୍ଚା ଜୋର ଧରିଛି। ସନଭିରା କେମିକାଲ କାରଖାନାକୁ ସ୍ଥାନୀୟ ଲୋକେ ବିରୋଧ କରୁଥିବା ବେଳେ ପ୍ରାୟୋଜିତ ଭାବରେ ଜନଶୁଣାଣି ସଫଳ କରିଥିବା ଅଭିଯୋଗ ହୋଇଥିଲା। କାରଖାନା ନିର୍ମାଣ ଆରମ୍ଭରୁ ସ୍ଥାନୀୟ ଅଞ୍ଚଳରେ ଥିବା ଚାଷୀଙ୍କୁ ସେମାନଙ୍କ ଜମି ନେବା ପରେ କ୍ଷତିପୂରଣ ଦେଉନାହିଁ କମ୍ପାନୀ, ଯାହାକୁ ନେଇ ଏବେ ଚିନ୍ତାରେ ଚାଷୀ।
ଯୋଉ ଆଗାମୀ ଦିନରେ ଆମେ ପ୍ଲାଣ୍ଟକୁ ଯୋଉ ସମର୍ଥନ ଦେଇଥିଲୁ, ଯୋଉ ତିନି ତିନିଟା ପ୍ଲାଣ୍ଟ ଆଜି ଏଠି ଗଢ଼ି ତୋଳିଛି, ସେଥିପାଇଁ ଆମେ ଆଗରୁ ସମର୍ଥନ ଦେଇଥିଲୁ। ସେ ସମର୍ଥନ ଫଳରେ ଆଜି ସେ ତିନିଟା ପ୍ଲାଣ୍ଟରୁ ଗୋଟେ ପ୍ଲାଣ୍ଟ ପ୍ରଡକ୍ସନ ହେବାର ଅଛି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ପିଲାକୁ, କୌଣସି ଯଖପୁରା ବାସିନ୍ଦାକୁ କି କୌଣସି ଚାକିରି, କୌଣସି ଉନ୍ନତିମୂଳକ କାର୍ଯ୍ୟକ୍ରମ କି ଗଛଟେ ବି ଏପର୍ଯ୍ୟନ୍ତ କୌଣସି ପ୍ଲାଣ୍ଟ ଲଗେଇ ନାହାନ୍ତି, ଯାହା ଫଳରେ ଆମେ ବହୁତ ପ୍ରକାର ଅସୁବିଧା ହେଉଛନ୍ତି। ଆଉ ଜନଶୁଣାଣିରେ ପ୍ରତିଶ୍ରୁତି ଦେଉଛନ୍ତି, ଆମେ ସବୁ କିଛି କରିବୁ, ଆପଣ ଯାହା ଯାହା ଦାବି ରଖିଲେ ସେ ଦାବିକି ଆମେ ମାନିକି ସବୁ କିଛି କରିବୁ। କିନ୍ତୁ ଥରେ ବାଉଣ୍ଡ୍ରି ହେଇଗଲା ପରେ ନା ଦାବି କୋଉଠି, ନା ଯଖପୁରା ବାସିନ୍ଦା କୋଉଠି, ନା ପ୍ଲାଣ୍ଟ କୋଉଠି? ଯଦି ଆମେ ଯାଇକି ପ୍ଲାଣ୍ଟକୁ ପଚାରିବୁ ଯେ ଏ ବିଷୟରେ ପଚାରିବୁ, ସେ ଆମ ନାଁରେ କେସ୍, ମିଛ କେସ୍ କରୁଛି, ଆଉ ତା ସହିତ ଆମ ବାଉଣ୍ଡ୍ରି ଭିତରେ, ଗେଟ୍ ଭିତରେ ଆମକୁ ପୁରେଇ ଦେଉନି। ଏହା ଆମର ଯଖପୁରାବାସୀର ଏପର୍ଯ୍ୟନ୍ତର ଯାହା ପରିସ୍ଥିତି ଘଟିଛି।
ଜନଶୁଣାଣି ଶିବିରକୁ ସଫଳ କରିବା ପରେ ନିଜ କଥାକୁ ନିଜେ ଭୁଲି ଯାଇଥିବା କାରଖାନାକୁ ସ୍ଥାନୀୟ ପ୍ରଶାସନ ପକ୍ଷରୁ କୌଣସି ଆକ୍ସନ ନିଆଯାଉନାହିଁ। ପରୋକ୍ଷରେ କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତି ବିଶେଷକୁ ହାତ କରି କାର୍ଯ୍ୟ କରୁଥିବାର ଦେଖିବାକୁ ମିଳୁଛି। ଯଦି ସନଭିରା କେମିକାଲ କାରଖାନା ତାଙ୍କର ହକ୍ ତଥା କ୍ଷତିପୂରଣ ନ ଦେବେ, ତେବେ ଆଗକୁ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି ଚାଷୀ କୂଳ।
ଗତ 77, 76 ବର୍ଷ ହେଲାଣି ଯେ ଏମିତି ପ୍ଲାଣ୍ଟ ମୁଁ ଆଖିରେ ଦେଖିନଥିଲି। କିନ୍ତୁ ଆମ ଯଖପୁରା ବାସିନ୍ଦା ପିଲା କୌଣସି ଚାକିରି ନାହିଁ, କିଛି ବି ନାହିଁ, ଖାଲି ପ୍ଲାଣ୍ଟ ହବାର ଚାଲିଛି। ଆଉ ଇନଫ୍ରାକୁ ଏବେ ଆମେ ସମର୍ଥନ କଲୁ, ସେ ପ୍ଲାଣ୍ଟ କଲେ, ଆମକୁ ଲାଷ୍ଟ ଧକ୍କା ଦେଲା, ଗୋଟିଏ ପିଲା ବି କେହି ନାହିଁ। ବିରୋଧ କରିବୁ ଆଉ।
କଣ ପାଇଁ ବିରୋଧ କରିବେ?
ଭାଇ, ପ୍ଲାଣ୍ଟକୁ।
କାରଣ କଣ? ବିରୋଧ କରିବାର କଣ?
କାରଣ ତ ଆମେ ଧୂଆଁ ଧୂଳି ଖାଇଲୁ, ଭବିଷ୍ୟତରେ ଛୁଆ ପିଲା ଅସୁବିଧା ହେବେ, ବେମାର ହେଇଯିବ, ସବୁ କିଛି ହେଇଯିବ, ଘର ବି ସତ୍ୟାନାଶ ହେଇଯିବ, ଡଷ୍ଟ ହେଇଯିବ, ଚାକିରି ନାହିଁ, କିଛି ନାହିଁ, ଯୋଉ ଭିକୁକି ସେଇ।
ନୂତନ ସରକାରଙ୍କ ଶିଳ୍ପ ନୀତିରେ ସହଯୋଗ କରୁଥିବା ଜମି ମାଲିକମାନଙ୍କୁ ଏପରି ବ୍ୟବହାର କରାଯିବା ତଥା ଚାଷୀମାନଙ୍କ ହିତରେ କିଛି ଆଖି ଦୃଶିଆ ପଦକ୍ଷେପ ନେବାକୁ ସାଧାରଣରେ ଦାବି ଉଠିଛି। ଯାଜପୁରରୁ ପଦ୍ମନାଭ ପହିଙ୍କ ରିପୋର୍ଟ, ଫୋକସ ପ୍ଲସ।